Hello friends, welcome back to our channel. ତ ଏବେ ତ ଜାଣିଥିବେ ପାର୍ବଣ ସମୟ, ତ ଚୈତ୍ର ମାସ ଶେଷ ହେବାକୁ ଯାଉଛି। ଏହି ସମୟରେ ଝାମୁ ଯାତ୍ରାର ଶେଷ ଅବସ୍ଥା ମଧ୍ୟ। ତ ଏହି ସମୟରେ ଚାଲନ୍ତୁ ଆମର ନୟାଗଡ଼ର ଝାମୁ ମେଳନ ଦେଖିବା। ଆଉ ଦେଖିବେ କେତେ ସୁନ୍ଦର ସୁନ୍ଦର ଠାକୁର ଆସନ୍ତି, ମେଢ଼ ହେଇଥିବ। ଚାଲନ୍ତୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସେୟାର କରିବେ। ଆଉ ଭାବୁଛି ବହୁତ ଭଲ ଲାଗିବ। ଏଇଟା ସବୁ ବର୍ଷ ଝାମୁ ମେଳନ ଏଇ ଜାଗାରେ ହିଁ ହୁଏ, ଆସିବେ। ଆଉ ସେମ୍ ଟାଇମ୍ରେ ମଧ୍ୟ ଆପଣ ଯଦି ନୟାଗଡ଼ ଆସୁଛନ୍ତି, ଦକ୍ଷିଣକାଳୀରେ ମଧ୍ୟ ଆଜି ଜାକଜମକରେ ବାଣ ଫାଣ ଫୁଟେ, ଆଉ ବହୁତ ବଡ଼ ପର୍ବରେ ହୁଏ, ସେଇଟା ମଧ୍ୟ ଦେଖିବାକୁ ଭୁଲିବେନି। ଚାଲନ୍ତୁ ଆମେ ଯିବା ଏବେ ଠାକୁରଙ୍କର ମେଳନ ଦେଖିବା, ତାପରେ ଅବସର ନେବା। ଚାଲନ୍ତୁ।
ଦେଖିଲେ ତ? ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖନ୍ତୁ, ଦେଖିଥିବେ ତ କେତେ ବଡ଼ ବଡ଼ ଟାହିଆ, ସେଥିରେ ଜଗନ୍ନାଥ ଆଉ ସେଥିରେ ଆମର ପରମ୍ପରାର ବାଦକ, ବହୁତ ଜିନିଷ ଅଛି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ନେକ୍ସଟ ଇୟରକୁ ଆପଣ ଯଦି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି ମେଳନ, ନେକ୍ସଟ ଇୟରକୁ ସେମ୍ ଲାଷ୍ଟ ଡେ ଅଫ୍ ଝାମୁର ମେଳନ ହୁଏ, ଆପଣ ଆସିକି ଦେଖିପାରିବେ। ହଉ, ଚାଲନ୍ତୁ, ଦେଖାହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।